ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଆମ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ। ଆଉ ଆମେ ଆଜି ବାହାରିବୁ ମାମୁଁଙ୍କ ଘରକୁ। ବହୁତ ଦିନ ହେଲା ଆମେ ମାମୁଁଙ୍କ ଘରକୁ ଯାଇନଥିଲୁ, ତେଣୁକରି ଆଜି ଯିବୁ। ଆଉ ଆମେ ସେଇଠି ଗଲା ପରେ କ'ଣ କ'ଣ ମାମୁଁଙ୍କେ ରୋଷେଇ କରିକି ଦେବେ ଦେଖିବା। ଆଉ ମାମୁଁ ଆଉ ମାଇଁ ବାବୁକୁ ଦେଖିବା ପାଇଁ ବହୁତ ବିକଳ ହେଉଛନ୍ତି, ତେଣୁକରି ଆଜି ଆମେ ଯିବୁ, ବାବୁ, ମୁଁ, କୁନି। ଆଉ ସେଇଠି ବହୁତ ମଜାମସ୍ତି କରିବୁ। ଆଉ ଦେଖିବେ ନେକ୍ସଟ ପାର୍ଟରେ। ଆଉ ବର୍ତ୍ତମାନ ଆମେ ଏବେ ବାହାରି ସାରିଲୁଣି, ଆଉ କିଛି ସମୟ ପରେ ପହଞ୍ଚିବୁ ମାମୁଁଙ୍କ ଘରେ। ଆଉ 1 ଆୱାର ପରେ ଅନ୍ଧାର ହେଇଯିବ, ତେଣୁକରି ଜଲ୍ଦି ପହଞ୍ଚିବାର ଅଛି। ଆଉ ସାଙ୍ଗମାନେ, ଆମେ ଏବେ ଗୁଣପୁରର ବଂଶଧାରା ନଦୀ ପାଖେ ପହଞ୍ଚିଲୁ। ବହୁତ ସୁନ୍ଦର ଭ୍ୟୁ ଗୁଣପୁର ବଂଶଧାରା ନଦୀର। ଆଉ ଆମ ବାବୁ ଏଇ ନଦୀ ଦେଖି ବହୁତ ଖୁସି ହେଇଯାଉଛି। ଆଉ ଗଲା ରାସ୍ତାରେ ମାମୁଁଙ୍କ ଘରକୁ ଯାଉଛୁ, ତେଣୁକରି କ'ଣ ଗୋଟେ କିଣିକି ଗଲେ ଭଲ ଥିବ ବୋଲି ଦୋକାନକୁ ଯାଇଛୁ ଆଉ କିଣିବୁ। ଆଉ ସାଙ୍ଗମାନେ, ଏବେ ତ ବହୁତ ଥଣ୍ଡା ପଡ଼ୁଛି, ତେଣୁକରି ଆମେ ବହୁତ ଶୀଘ୍ର ଗଲେ ମାମୁଁଙ୍କ ପାଖରେ ଥଣ୍ଡା ନ ହଉଣୁ ପହଞ୍ଚି ପାରିବୁ। ତେଣୁକରି ଏବେ ବିକ୍ରମପୁର କ୍ରସ୍ ହେଲୁ, ଆଉ ପହଞ୍ଚିବାକୁ ମାତ୍ର 20 ମିନିଟ୍ ଲାଗିବ। ତାପରେ ଭିଡ଼ିଓ ଏକ୍ସଟ୍ରା ବନାହବ ଆଉ ମାମୁଁଙ୍କ ପାଖେ ଗଲା ପରେ। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମେ ଏବେ ପହଞ୍ଚି ସାରିଲୁ ମାମୁଁଙ୍କ ଘରେ। ଆଉ ମୁଁ ଏଇଠି ଏଇ କୁକୁରମାନଙ୍କ ସହିତ ଖେଳୁଛି ବହୁତ ଖୁସିରେ। ଆଉ ଏଇଟା ମାମୁଁଙ୍କ କୁଡ଼ିଆ। ମାମୁଁଙ୍କ ଘରେ ଘର ମାଙ୍କ କୁଡ଼ିଆରେ ଅଛି, କିନ୍ତୁ ଏଟା ଗଡ଼ିଆରେ କୁଡ଼ିଆଟା ଅଛି। ଆଉ ମୋହିତ ଆଉ ସାଙ୍ଗମାନେ, ଦେଖିପାରୁଥିବେ, ମାମୁଁଙ୍କ ଘରେ କରେଣ୍ଟ ନାହିଁ। ଆଉ ଆଜି ମାମୁଁଙ୍କ ଘରେ ଖାଇବା ପାଇଁ ଦେଇଛନ୍ତି ମାଛ। ଆଉ ସାଙ୍ଗମାନେ, ମୋହିତ ଖୁସିରେ ନାଚି ପଡ଼ୁଛି। ଆଉ ଅଜାଙ୍କ ଘରକୁ ଆସିଲା, ଭଲ ଖୁସିରେ ଅଛି। ଆଉ ସାଙ୍ଗମାନେ, ମାମୁଁଙ୍କ ଘରେ ତ କରେଣ୍ଟ ନାହିଁ, ତେଣୁକରି ଏମିତି ଅନ୍ଧାରରେ ହିଁ ଭିଡ଼ିଓ କରିବାକୁ ପଡ଼ିବ। ଆଉ ଦେଖିପାରୁଥିବେ, ବହୁତ ଅନ୍ଧାର। ତ ବାବୁ ତ ଲାଇଟ୍ ଧରି କ'ଣ କ'ଣ କରିଦେଉଛି। ଆଉ ସେପଟେ ମୋହିତର ମା ମୋବାଇଲରେ କହୁଛି, ପଇସା କ'ଣ ମିଳିବ ପରା। ଆଉ ସାଙ୍ଗମାନେ, ଆଜି ବହୁତ ଖୁସି ଲାଗିଲା। ଆଜି ମାମୁଁଙ୍କ ଘରେ ମାଛ ତରକାରୀ ହେଇଥିଲା ଆଉ ଡାଲି ଭାତ। ଆସୁ ଆସୁ ବହୁତ ଭୋକରେ ଥିଲୁ କୁନି ଆଉ ମୁଁ। ଫାଷ୍ଟ ଖାଇଦେଲୁ ଆସିଲା ମାତ୍ରେ, ଆଉ ବେଶୀ ବେଶୀ ଖାଇ ଦେଇଛୁ, ତେଣୁକରି ହଜମ ହେଉନି। ଆଉ ଏପଟେ ସେପଟେ ବୁଲିବାକୁ ପଡ଼ୁଛି, ଏକ୍ସରସାଇଜ୍ ହେଉଛି। ଆଉ ସାଙ୍ଗମାନେ, ମୁଁ ତାକୁ ତାଙ୍କ ହଜାଇ ପ୍ୟାଣ୍ଟ ପିନ୍ଧେଇ ଦେଉଛନ୍ତି। ବହୁତ ଥଣ୍ଡା ପଡ଼ୁଛି।
ଆଣିବ ଆଣିବ।
ଆଉ ସାଙ୍ଗମାନେ, କୁନିର ଚୁଟି ଦେଖ କେମିତି ଅଛି, କହିବେ କମେଣ୍ଟରେ।
ବର୍ତ୍ତମାନ ସାଙ୍ଗମାନେ, ଆମେ ଏବେ ଘରକୁ ରିଟର୍ଣ୍ଣ ହେଇଯାଇଥିଲୁ। ଆସିଲା ସମୟରେ ବହୁତ ଥଣ୍ଡା ପଡ଼ିଥିଲା, କାରଣ ଶୀତ ବହୁତ ପଡ଼ୁଛି ସେପଟେ। ତ ମାମୁଁଙ୍କ ଗାଁ ପଟେ ତ ବହୁତ ଘଞ୍ଚ ଜଙ୍ଗଲ, ସେଇ ଏରିଆଟା ପଲ୍ଲୀ ଏରିଆଟା, ତେଣୁକରି ବହୁତ ଥଣ୍ଡା ପଡ଼ୁଥିଲା। ଆଉ ଆମେ ମୋହିତ, ମୁଁ, କୁନି ଆସିଲା ବେଳେ ବହୁତ ଥଣ୍ଡା ହେଇଯାଇଥିଲୁ। ଆଉ ଏପଟେ କୁନି ଆଉ ମୋହିତ ଥଣ୍ଡାରେ ଆଉ ସ୍ୱେଟର କାଢ଼ୁନାହାନ୍ତି। ଆଉ ମୁଁ ତ ଗାଡ଼ି ଡ୍ରାଇଭ୍ କରିଥିଲି, ଆଉ ସ୍ୱେଟର କେମିତି ବାହାର କରିଥାନ୍ତି? ମୋହିତ, ମୋହିତ। ଆଉ ମୋହିତ ତ ଥଣ୍ଡାକୁ ଆଉ କିଛି କହୁନି, ଆଉ କ'ଣ କରିବା? ଆଉ ସାଙ୍ଗମାନେ, ଆମେ ଘରକୁ ରିଟର୍ଣ୍ଣ ହେଲା ସମୟରେ ମାମା ଆଙ୍କେ ଆମକୁ କିଛିଟା ଦେଇଛନ୍ତି। ଦେଖିବା କ'ଣ ଦେଇଛନ୍ତି। ଅଲଡ଼ି, ଜହ୍ନି, ସପୁରୀ ଆଉ ଲାଉ, ବାଇଗଣ, ଜହ୍ନି, ଏଇସବୁ ପରିବା ଆମକୁ ପଠେଇଛନ୍ତି ମାମୁଁ ଆଉ ମାଇଁ, ମାନେ କୁନିର ମା ବାପା। ଆଉ କୁନିକୁ ଏଇସବୁ ପରିବା ମିଳିଲା, ତେଣୁ ସେ ଆଉ ବାହାରେ ପରିବା କିଣିବ ନାହିଁ। କେତେ ଦିନ ପର୍ଯ୍ୟନ୍ତ ତାଙ୍କ ବାପା ମା ଦେବା ପରିବା ହିଁ ରୋଷେଇ କରିବ। ସେଇଟା ସରିଲା ପରେ ହିଁ କିଣିବ ବୋଧେ। ଆଉ ଆମର ମନି କେତେ ସେଭ୍ ହେଲା। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ସାଙ୍ଗମାନେ, ବାଏ ବାଏ।